ଆମେ ଉଠିଲା ପରେ ଆମର ତ ଟିକେ ଟମାଟର ଭଜା ହେଇଯାଉଛି ଏଠି। ଟମାଟର ଭଜା ସହିତ ଟିକେ ଆଳୁ ଭଜା। ଇଏ ଆଳୁ ଭଜା, ଇଏ ହେଲା ଟମାଟର। ଆମର ପଖାଳ ଫଖାଳ ସକାଳୁ ଖାଇଯିବ। ଦେଶୀ ଓଡ଼ିଆ ଖାଇବା ଆମର ପୁରା ସକାଳୁ ସକାଳୁ। ଆଉ ଏମିତି ନାହିଁ ଝାଟି ଇଏ କେଉଁ ବ୍ରେକଫାଷ୍ଟ ଟାଇପ୍ର କେଉଁଠି ଆମର ପାଉରୁଟି ଇଏ ସବୁ ସେଇ ଟାଇପ୍ର ଜମା ନୁହଁ। ପୁରା ଦେଶୀ ଓଡ଼ିଆ ଖାଇବା ଟାଇପ୍ର। ଆମର ସକାଳୁ ସକାଳୁ ପଖାଳ ଭାତ ଖାଇ ଖୁଆଇକି ରେଡ଼ି ହେଇକି ମୁଁ ଅଲରେଡ଼ି ଗାଧେଇ ସାରିଲିଣି ମୁଁ। ଆଉ ତାପରେ ରୋଷେଇ ଜଣ କରୁଥିଲି, ଆଉ ସବୁ ଶୋଇଛନ୍ତି ଏଠି, କେହି ଉଠି ନାହାନ୍ତି। ତ ମୁଁ ଯାଉଛି ଟିକେ ଛାତ ଉପରକୁ ଏଇନା ଆସିଛି ପୁରା। ସକାଳୁ ସକାଳୁ ଯେଉଁ ପବନ, କି ଶାନ୍ତି ଏଠି ତ। ସକାଳୁ ସକାଳୁ ନା କେଉଁ କୋଇଲିର ଇଏ ନା କ'ଣ, ଏଠି କିଛି ନାହିଁ। ଯାହା ବି ଟିକେ ମିଳୁଛି ଟିକେ ଶାନ୍ତି, ଟିକେ ବାହାର କ୍ଲାଇମେଟ୍ ଦେଖିକି ସୁକୁନ ପୁରା। ଦେଖି ପବନ ପୁରା, ପାଗ ପୁରା ବଢ଼ିଆ ଦେଇଛି ଆଜି ପୁରା। ତ ମୁଁ ଯାଏ ଏମିତିରେ ଗୋଟେ ଛାତରୁ ଆସି ବୁଲାବୁଲି କରିବାକୁ ଯିବାକୁ ହିଁ ଇଚ୍ଛା ହେଉନି, ଏତେ ବଢ଼ିଆ ପବନ ଦେଉଛି ଏଠି। ଯାଉଛି ରୁମ୍କେ ନା ଟିକେ ରୋଷେଇ ଫୋଷେଇ କରିକି ତ ଖାଇ ଖୁଆଇକି ତ ଯିବୁ ନା। କାଲି ପୁଣି ଲେଟ୍ ମୋର ହେଇଛି ପୁଣି। ଏବେ ରେଡ଼ି ହେଇଗଲି, ଏବେ ମୁଁ ଯାଉଛି। ସେ ଆଉ ଜଣେ ଗାଧେଇକି ତାର ଟିକେ ଜଷ୍ଟ ପୂଜା ଫୂଜା କରୁଛି, ଆସିବ ନା ବୋଲି। ଆଉ ମୁଁ ଆଗେ ଆଗେ ଯାଉଛି, ତା ପଛେ ପଛେ ଆସିବ ଟିକେ। ଏମିତି ଟାଇମ୍ ତ ଲେଟ୍ ହେଇଗଲା ନା, ମୁଁ ଯାଉଛି, ଆସିବ ଆଉ ତ। ଆମେ ଆସିକି ଏଇନା ଜଷ୍ଟ ଯାଉଛୁ ଏଇନା ରୁମ୍କୁ। ଆମର ଆଗରେ ସବୁ ସାର୍ ଅଛନ୍ତି। ଲାଇଟ୍ ପୁରା 6:30 ଉପରେ, 7ଟା ପାଖାପାଖି, ତଥାପି ଲାଇଟ୍ ଏପର୍ଯ୍ୟନ୍ତ ଅଛି ଏଠି। ଅନ୍ଧାର ଏପର୍ଯ୍ୟନ୍ତ ହେଇନି ଏପର୍ଯ୍ୟନ୍ତ। ପାଗ ବଢ଼ିଆ ଦେଇଛି କିନ୍ତୁ ଆକ୍ଚୁଆଲି ବଢ଼ିଆ। ଯାଉ ଭାଗ୍ୟ, ଲାଇଟ୍ ଏପର୍ଯ୍ୟନ୍ତ ରୁମ୍ରେ ଅଛି। ମାନେ ଏଇ ସମୟରେ ଆକ୍ଚୁଆଲି ଲାଇଟ୍ ରୁହେନି, କିନ୍ତୁ ଏବେ ଆକ୍ଚୁଆଲି ଲାଇଟ୍ ଅଛି ରୁମ୍ରେ ଏଠି। ଭାଗ୍ୟର କଥା, ଲାଇଟ୍ ମାନେ ଗୋଟେ ଭାଗ୍ୟର କଥା, ରୁମ୍ରେ ଲାଇଟ୍ ଅଛି, ଏତେ ଖୁସି ଲାଗୁଛି। ତ ଫିଲହାଲ ମୁଁ ଏବେ ଫୋନ୍ଟା ଟିକେ ରଖିଦେଉଛି ବ୍ୟାଗ୍ରେ ଏଠି, କାଳେ ଚୋରି ଫୋରି ହେଇଯିବ। ଯାଏ ରୁମ୍କୁ, ଯାଏ ରୁମ୍କୁ ଡାଇରେକ୍ଟ ଯାଇକି ମାର୍କେଟ ପଡ଼ିଛି ଏଠି। ଡ୍ରେସ୍ ଫ୍ରେସ୍, ଛୋଟିଆ ଛୋଟିଆ ଡ୍ରେସ୍ ସବୁ ଏଠି। ଆଉ ଆମର ଇଏ ବୁଝିପାରୁନାହାନ୍ତି ଆମର ଏଠି। कहाँ जा रहे सर आप? जा जा क्या हो गया? ତ ସିଏ ଆମ ଜଣେ ସାର୍ ଆମେ ପଳେଇଲେ ଏପଟେ ଛାଡ଼ିକି, ତ ଆମେ ଏପଟେ ଯାଉଛୁ ଏପଟେ। କି ରାତି ଲାଗୁଛି। ଆମେ ଭାବିଲୁ କି ଆସିଲା ପରରୁ ଟିକେ ରୁମ୍ ଗଲା ପରରୁ କିଛି ନା କିଛି ଆମେ ନେଇକି ପଳେଇବୁ ରୁମ୍କୁ। ପରିବା ମାର୍କେଟ ସନ୍ଧ୍ୟାବେଳ ହାଟ ଏଇଟା ପୁରା। ସନ୍ଧ୍ୟାବେଳରେ ଆମର ତ ରାତି ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଚାଲେ ଏଠି। ସନ୍ଧ୍ୟାବେଳେ ହାଟ ପରିବା ସବୁ ବଢ଼ିଆ ସବୁ ଅଛି। ଦେଖିବା, ଆମେ ଟିକେ ରସୁଣ ଫସୁଣ ନେଇକି ରୁମ୍କୁ ଯାଉଛୁ। ଏମିତି ତ लहसुन कितने भैया? ଭାଇ, 20 100 କିଏ ନେବ ଏଠି? ଗୋଟେ ଅଧ କିଲୋ ନେଉଛି ଏଠି, ସେଠି 20 का 100 ଗ୍ରାମ ଏଠି। ମୁଁ ଏଇ ଦେଖ, ସନ୍ଧ୍ୟାବେଳେ ପୁରା ଭିଡ଼ିଓ। ରାତିରେ ତ ବେଶୀ ଭିଡ଼ିଓ ଦେଖା ହୁଅନ୍ତା ଭଲ ଲାଇଟ୍ ଖାଆ, କିନ୍ତୁ ଦିନ ବେଳେ ଭିଡ଼ିଓ ଦେଖ ଏଠି। ତ ଆସିକି ଟିକେ କଦଳୀ ଆମେ ଟିକେ ଟ୍ରାଏ କଲା ପାଇଁ ଏଠି 50 ଟଙ୍କା ଲେଖା। ଏଇଟା ଗୋଟେ ନୂଆ ଜିନିଷ, ଏଇଟା ଗୋଟେ ନୂଆ ଜିନିଷ, ଏଇଟା ଗୋଟେ। ଛଅଟା କଦଳୀ ନେଇକି ଯାଉଛୁ ଆମେ ଏଠି। ସେଟା 50 ଟଙ୍କା ଡଜନ ଏଠି। ଏମିତିକି ନୂଆ ଜିନିଷ ମୁଁ ତ ଜାଣିନି ଏଇଟା କ'ଣ। ଏଇଟା ଆକ୍ଚୁଆଲି ଫ୍ରୁଟ୍ ଏଇଟା ଗୋଟେ। ସେଟା ମୁଁ ଦେଖିଛି, ମୋବାଇଲ ଦେଖିଛି, ଏଇଟା କେବେ ଖାଇନି କେବେ। ଟ୍ରାଏ କରିବା ଦେଖା। ଘରୁ ଗଲା ପରେ ଏଇ ଟ୍ରାଏ କରି ନେଇକି ଯିବି ଏଇଟା ମୁଁ। ଚାଲ, ଆମ ସଇଲା, ଜିନିଷପତ୍ର ନେଇକି ଆମେ ଯାଉଛୁ ଏଠି। ତ ରୁମ୍କୁ ଯାଏଁ, ପୁଣି ମାର୍କେଟ ଦେଖା, ମାର୍କେଟ ଆଉ କ'ଣ ଜିନିଷ ଅଛି ଏଠି ପୁଣି। କେତେଟା? 150। ଭଲ ଅଛି। ସପିଂ କରତେ ଆମେ ଟିକେ ଆସିଲା ବେଳେ ଟିକେ ଦେଖିଲୁ ଏଠି ସପିଂ ହେବ ଟିକେ। ଟ୍ରାଏ କରୁଛି, ଦେଖିବା କ'ଣ ସାର୍ଟ ନେବୁ ଏଠି। ଯେମିତି ଝାଟିଆ ସାର୍ଟ ହେଇଯାଉଛନ୍ତି ଇଏ। ଇଏ ଝାଟିଆ ଯେମିତି ଝାଟିଆ ସାର୍ଟ ନେଇଯାଉଛନ୍ତି ଏଠି। ତ ଗୋଟେ ନେ ପସନ୍ଦ ହେଉନି, କୋଉଠି ନେବୁ ଏଠି? 1000 ଡ୍ରେସ୍ ଅଛି, କିନ୍ତୁ ଗୋଟେ ପସନ୍ଦ ହେଉନି। ଏଇଟା ନେବୁ କି? The way of Jhatia ranger. ମସ୍ତ, ସେଇଟା ନେ, ଏଇଟା ମସ୍ତ ଅଛି, ବଢ଼ିଆ ଅଛି ଏଇଟା, ଭଲ ଲାଗୁଛି। ହଁ? ଏଇଟା ଫିକ୍ସ ହେଲା ନେବା ପାଇଁ ଏଇଟା।
150।
ସାର୍, 150 कम नहीं होगा? Discount, in discount? Discount?
120।
ଶଳା କମଉନି ଏଇଟା। ଶୋଧନ୍ତି ଗୋଟେ, ଆମ ଗୋଟେ ଶୋଧନ୍ତି ବହି ଗୋଟେ।
ଏପଟେ ସାଇଡ଼୍ରେ ଅଛି ଏଠି, ଏପଟେ ଅଛି। 150 ଶଳା କମଉନି ଏଇଟା। ଏ ଛାଡ଼, ନେଇଯିବା ଏଇଟା, ଫାଇନାଲ୍ ହେଇଗଲାଣି। ଛାଡ଼, ଜାନୁଆର ନେଇଯା। ଓହୋ, ବାସ୍, ଏବେ ଦେଖାଯିବ ଲାଇଟ୍ ପୁରା। ଲାଇଟ୍ରେ ଅଲଗା ଦେଖାଯାଉଛି ଆଉ ବିନା ଲାଇଟ୍ରେ ଅଲଗା ଦେଖାଯାଉଛି। କଲର୍ ଚେଞ୍ଜ ହେଇଗଲା ଦେଖ ଏଠି। ଚଲ, ଟମାଟର କେତେ ଦେଉଛି ଏଠି। ସାର୍, ଟମାଟର ଏତେ ଅଛି ଏତିକି ଏଠି, କିନ୍ତୁ ଏତିକି ନେବା ପାଇଁ ଇଚ୍ଛା ନାହିଁ ଏତିକି। ଆମ ସରିଲା ମାର୍କେଟିଂ ଆମର, ଆଉ ତ ନେବା ନାହିଁ କିଛି ଏଠି। ଯାନ ନେଲୁ ଯାହା ଆସିକି ରାତିରେ ନେବୁ ଆସିକି ଏଠି ରୁମ୍କୁ ଯାଏ। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଜିନିଷ ଆଣିକି ନାହିଁ, ଗୋଟେ ଖାଲି ସାର୍ଟ ଆଣିଛୁ ଗୋଟେ, ଆଉ କିଛି ନାହିଁ। ତ ତାପରେ ରାତିରେ କ'ଣ ଯିବ, କ'ଣ ଆଣିବାରୁ। ତ ଫିଲହାଲ ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଉ, ଧୋଇ ଦେବାକୁ ଟିକେ ଭାରି କୁତ ଲାଗିଲା ଗୋଟେ। ହଁ, 5ଟା ଆଣିବୁ।
ଅଣ୍ଡା ଖାଇବ ନା କାଲି?
ହଁ, ତାପରେ ଅଣ୍ଡା ତ ଟିକେ ଅଣ୍ଡା ମଧ୍ୟ ସବୁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଧୁଆ ଦେବେ, ପୁଣି ଦେଖାଯିବ। ତ ଗାଇଜ, ଆମ ରୋଷେଇ ସରିଯାଇଛି ଏବେ। ତ ସେତେବେଳୁ ମଝିରେ ଖେଳ ଦେଖି ଦେଖି ଟାଇମ୍ ତ ପଳେଇଲା ଆମର ଏଠି। ସେ ଭିତରେ ଖେଳ ମଝିରେ ବି ଆମ ରୋଷେଇ ବି ସରିଗଲା ଏଥର। ଏଠି ଆମର ହେଇଛି ଅଣ୍ଡା ତରକାରୀ। ଇଏ ଦେଖିଦେଉଛି ଅଣ୍ଡା ତରକାରୀ, ପୁରା ଟେଷ୍ଟ ଖାତରା ପୁରା। ଗୋଟେ ଗୋଟେ ଅଣ୍ଡା ଟେଷ୍ଟ ହେଇନି, ଖାଇନୁ, କିନ୍ତୁ ମୁଁ କହୁଛି ଟେଷ୍ଟ, ମାନେ ମୁଁ ବନେଇଛି ତ ଟେଷ୍ଟ ଅଲରେଡ଼ି ବେଷ୍ଟ ହେଇଥିବ ଏଠି। ତ ଫିଲହାଲ ବି ମୁଁ ଟିକେ ଖାଇଦିଏ। ପୁଣି ମାର୍କେଟ ତ ଆମେ ସେତେବେଳେ ଯାଇଥିଲି ଟିକେ ପୂର୍ବରୁ, ପୁଣି ଆଉ ଥରେ ମାର୍କେଟ ଯିବି ପୁଣି। ତ କାରଣ ଏବେ ଟିକେ ଶସ୍ତା ଟିକେ ମିଳିବ ଟିକେ ଭାଇ, ଯେତେ ଶସ୍ତା ସେତେ ଭଲ ଏତିକି, କିନ୍ତୁ ପଚା ପକୋଡ଼ା ସବୁ ମିଳିବ ସବୁ। କିନ୍ତୁ ଆମେ ସେଇ 10 ଟଙ୍କା 10 ଟଙ୍କା ଯାଉଛୁ ଏଠି। ତ ପିଲା ଏ ତଳେ ଗଲେ ତ ପିଲା ଆମେ ଜଲ୍ଦି ଜଲ୍ଦି ଖାଇ ଖୁଇକି ଟିକେ ମାର୍କେଟ ଯିବୁ ଟିକେ। ମାର୍କେଟ ଆସିଲା ପରେ ତ ଆମେ ସଇଲା ଆଉ ଖାଇଦେଇ ସବୁ ଖାଇଦେଇଥିବୁ ଅଲରେଡ଼ି, ଶୋଇପଡ଼ିବୁ ଆଉ। ତ ଏଇଠି ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଭିଡ଼ିଓ ଭଲ ଲାଗିନଥିବ ଯଦି ଲାଇକ୍ କମେଣ୍ଟ କରିବେ, ତ ଭଲ ଲାଗିଥିବ ଆପଣ ଲାଇକ୍ କମେଣ୍ଟ କରିବେ। ତ thank you, Jay Jagannath, good night.